ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ପ୍ରାର୍ଥୀ ଚୟନ ନେଇ ଏବେ ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଦେଇଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ସହ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ଯାଏଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 3 ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ସମୟ ରହିଛି। ଅକ୍ଟୋବର 21ରେ ମତଦାନ ଏବଂ 24ରେ ଭୋଟ ଗଣତି କରାଯିବ। 27 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଥିପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଫିସ ସାମ୍ନାରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ସିକ୍ୟୁରିଟି ସିଷ୍ଟମ ଯେମିତି ଷ୍ଟ୍ରଙ୍ଗ ହେବ, ତାପରେ ଆମର ଯେଉଁ ଆକାଉଣ୍ଟିଂ ଟିମ୍ ରହିବେ, ତାପରେ ଅବଜର୍ଭର ତ ଆସିବେ କିଛି ଦିନ ପରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ମାନେ ମଧ୍ୟ ମୁତୟନ କରାଯାଇଛି। ଆଉ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ, ସେଥିପ୍ରତି ପ୍ରଶାସନ ତରଫରୁ ସବୁ ଆୟୋଜନ କରାଯାଇଛି।
ଆମେ ଆଶା କରୁଛୁ କିଛି କିଛି ଭଲ୍ କାମ ହେବା ବୋଲି। ଆରୁ ବାକି ରହିଲା କ୍ୟାଣ୍ଡିଡେଟ୍ ଉପରେ। ଭଲ୍ କ୍ୟାଣ୍ଡିଡେଟ୍, ଭଲ୍ ପାର୍ଟି ଦେଖିକରି ନିଶ୍ଚିତ ଭାବେ ତାକେ ଆମେ ଜିତାବାର ଚେଷ୍ଟା କରମୁ।
କିଏ ଟିକେଟ୍ ପାଇବ ଦେଖିବା, ତାପରେ ତ ଘଟଣାଟା ଜାଣିପାରିବା।
ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। କିଏ ଏହି ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ପ୍ରାର୍ଥୀ ହେବ, ତାକୁ ନେଇ ମାନସ ମନ୍ଥନ ଚାଲିଛି। ଏଥିପାଇଁ ସବୁ ଦଳରେ ଲବି ବି ଜୋର ଧରିଛି। ପ୍ରାର୍ଥୀପତ୍ର ଚୟନ ପାଇଁ ନବୀନ ନିବାସରେ ବିଜେଡିର ବୈଠକ ବସିଥିଲା। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ବିଜେଡି ସୁପ୍ରିମୋ। ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ବିଜେପୁର ପାଇଁ ନାମ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଯିବ। ଏହାପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଏପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଆସନ୍ତାକାଲି ପିସିସି ବୈଠକ ଡାକିଛି।
ଏବଂ ବର୍ତ୍ତମାନ କଂଗ୍ରେସ ଏକଜୁଟ ହେବ, ଲଢ଼େଇ କରିବ। ସେଥିପାଇଁ ଯାହା ପିସି ସଭାପତି ଯାହା କହୁଥିଲେ ଯେ ଗୋଟେ ହାଇ ଲେବୁଲ୍ କମିଟି କରିଛନ୍ତି ଏବଂ ହାଇ ଲେବୁଲ୍ କମିଟି ପ୍ରାର୍ଥୀର ନାଁ ଦେଲା ପରେ ସମସ୍ତେ ଯାଇକି ଲଢ଼ିବୁ ଏବଂ ଭଲ କରିବୁ ନିଶ୍ଚିତ ଭାବରେ।
ସମସ୍ତ କମିଟମେଣ୍ଟ ପୂରଣ କରାଯାଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି। ଆମେ ବିଜେପୁର ର ଜନସାଧାରଣ ଆମେ ସରକାର ସହିତ ସାମିଲ ହେବୁ, ବିଜେପୁରର ବିକାଶକୁ ଆଗକୁ ନେବୁ।
ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସେ ତ ଷଣ୍ଢ ଲଢ଼େଇ ଭଳିଆ ଲଢ଼ିଲେ। କେବଳ କଂଗ୍ରେସ ଦଳ ସେଠି ପଶ୍ଚାତ ଭାଗକୁ ଚାଲିଗଲା। ସେଇଠି ସନ୍ଦେହ ଉଠିଲା ଯେ କଂଗ୍ରେସ ଦଳ ଯଦି 14 ମସିହା ନିର୍ବାଚନରେ 42,000 ଭୋଟ ପାଇଥିଲା, ଏ ଉପନିର୍ବାଚନ 2,000 ଭୋଟ କାହିଁ ପାଇଲା? ବୋଧେ ତାଙ୍କ ଭିତରେ, ବିଜୁ ଜନତା ଦଳ କଂଗ୍ରେସ ଭିତରେ କିଛି ବୁଝାମଣା ହେଇଛି, ଏ ସନ୍ଦେହ ଉଠିଲା।
ତିନି ଦଳର ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ତେବେ ଏହି ଆସନ ବିଜେଡି ପାଇଁ ସବୁଠାରୁ ବଡ଼ ସମ୍ମାନର ପ୍ରଶ୍ନ ହୋଇଛି। କାରଣ ଏହି ଆସନରୁ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ଯେଉଁଥିପାଇଁ ଉପନିର୍ବାଚନ ହେଉଛି। ସେପଟେ ପୂର୍ବରୁ ଏହା କଂଗ୍ରେସ ଗଡ଼ ଥିବାବେଳେ ଏହାକୁ ଫେରାଇ ଆଣିବା ଲାଗି ଚେଷ୍ଟାରେ ରହିଛି କଂଗ୍ରେସ। ସେପଟେ ଗତ ଦୁଇଟି ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା ବିଜେପି ଏହି ସିଟ୍କୁ ଅକ୍ତିଆର କରି ଏଠାରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି। ବରଗଡ଼ରୁ ବ୍ୟୋମକେଶ କର ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।